ନଭେମ୍ବର 2 ତାରିଖରେ ପଡ଼ୁଛି ଏବଂ ରାଧା ଆମର ଏକାଦଶୀ 4 ତାରିଖରେ ପଡ଼ୁଛି। ସେଥିପାଇଁ ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ ହେଉଛି ଆମର ସତ୍ୟବାଦୀରେ ବସିଥିଲା। ସେଥିପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେବାୟତ ସମସ୍ତ ମିଶି ନୀତି ନିର୍ଘଣ୍ଟ କରାଯାଇ କିଭଳିଆ ଭକ୍ତମାନେ ଭଲ ଭାବରେ ଆସିବେ ଏବଂ କ୍ୟୁ ସିଷ୍ଟମରେ ଆସିବେ, ଦର୍ଶନ କରିବେ, ସେଥିପାଇଁ ହେଉଛି ସମସ୍ତ ପ୍ରକାର ବିଶଦ ଆଲୋଚନା କରାଗଲା। ଏବଂ ଯେହେତୁ 2 ବର୍ଷ କୋଭିଡ଼ ପରେ ଏହା ହେଉଛି, ତେଣୁକରି ବହୁତ ଲୋକଙ୍କର ଯେହେତୁ ଜନସମାଗମ ହେବ, ସେଭଳିଆ କିଭଳିଆ ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରାଯିବ, ପୋଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାଯିବ, ସବୁ ଉପରେ ବିଶଦ ଭାବରେ ହେଉଛି ଆଲୋଚନା କରାଯାଇଛି ଏବଂ ଭକ୍ତମାନଙ୍କର ଦର୍ଶନ ଯେମିତି ଜଲ୍ଦି ଭଲ ହୋଇପାରିବ ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ପବିତ୍ର ଅଁଳା ନବମୀ ସତ୍ୟବାଦୀର ସବୁଠୁ ବଡ଼ ପର୍ବ ଏବଂ ମା ରାଧାରାଣୀଙ୍କର ଏକମାତ୍ର ଦିନ ପାଦ ଦର୍ଶନ। ତେଣୁ ଏଠିକି ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହେବ, ତେଣୁ ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ। ଏଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଶୃଙ୍ଖଳାର ସହିତ ଭକ୍ତମାନେ ଆସିବେ, ଦର୍ଶନ କରିକିରି ଫେରିବେ।